ଏଠି ଏଇ ଗୋଟେ ବାଟ ଅଛି, ଏଇଟା ଦେଖାଯାଉନି, ଅନ୍ଧାର ଅଛି। ୟା ଭିତରେ ଆଗରୁ ଲୋକ ଯାଉଥିଲେ, ଏବେ ସବୁ ବନ୍ଦ କରିଦେଇଛନ୍ତି। ହେଲେ ଆଗରୁ ଏପଟେ ଲୋକ ଯିବା ଆସିବା କରୁଥିଲେ। ଆମେ ବି ବହୁତ ଦିନ ପୂର୍ବେ ଆସିଥିଲୁ, ଯାଇଥିଲୁ। ଏବେ ମନା କରୁଛନ୍ତି ଯିବା ପାଇଁ। ଏ ବାଟ ପୁରା ଟୋଟାଲ ବନ୍ଦ। ଫାଇନାଲି ଆମେ ଫେରିଲା ବେଳକୁ କୋରାପୁଟରୁ ତପ୍ତପାଣି ଘାଟି ପାଖରେ ପହଞ୍ଚିଲୁ। ତପ୍ତପାଣି ଘାଟି ଏଇଟା ରାତି 4ଟା ବେଳର ଦୃଶ୍ୟ। ବର୍ତ୍ତମାନ ଆପଣ ତପ୍ତପାଣି ଯେଉଁ ଘାଟି ମନ୍ଦିର ଅଛି, କହିଲେ ଦେଖିବା କେମିତି କ'ଣ ଲୋକ ଗାଧଉଛନ୍ତି। ସବୁବେଳେ ଗହଳି ରୁହେ, ଆମେ ଯାଇପାରୁନା। ଆଜି ଯିବା, ଦେଖିବା କେମିତି କ'ଣ ଗାଧଉଛନ୍ତି, କ'ଣ କରୁଛନ୍ତି, ଦେଖିବା ଯାଇକିରି ଭିତରକୁ। ବର୍ତ୍ତମାନ ଯିବା ଠାକୁରଙ୍କ ମନ୍ଦିର ଭିତରକୁ। ଆମେ ବର୍ତ୍ତମାନ ଯାଉଛି, ଦେଖିବା କ'ଣ କେମିତି ହେଉଛି, କେଉଁଠି ଗାଧଉଛନ୍ତି, କ'ଣ କରୁଛନ୍ତି, ତ ଭିଡ଼ିଓଟା କରିବା। ଏଇଟା ତପ୍ତପାଣି ଯେଉଁ ଦିଅଁ ଅଛନ୍ତି, ଏଇଟା ଆପଣ ଦେଖିପାରୁଥିବେ। ପାଣିଟା ବର୍ତ୍ତମାନ ଟୋପ ଟୋପ ହେଇ ଫୁଟୁଛି ଏଠି। କିନ୍ତୁ ଏଠି ଲୋକମାନେ ଗାଧଉନାହାନ୍ତି। ଏଠି ଠାକୁରଙ୍କର ମୂର୍ତ୍ତି ଅଛି, ଏଠି ପୂଜା କରାହେଉଛି ବୋଲି ଏଠି ଗାଧଉନାହାନ୍ତି, ପଛପଟେ ଗାଧଉଛନ୍ତି। ଆସନ୍ତୁ ଯିବା, ଦେଖିବା।
ସାବୁନ ବ୍ୟବହାର କରନ୍ତୁ ନାହିଁ।
ଏଠି ଗାଧଉଛନ୍ତି। ଏଇଟାକ ଗରମ ପାଣି। ସେପଟେ ପୁରୁଷ ଲୋକ ଗାଧଉଛନ୍ତି, ସେପଟେ ସ୍ତ୍ରୀ ଲୋକ ଗାଧଉଛନ୍ତି। ଫାଇନାଲି ଆମେ ବୁଲାବୁଲି କରିସାରିବା ପରେ ତପ୍ତପାଣି ମନ୍ଦିର ଭିତର ଭାଇ ଆମର ଗାଧୁଆଗାଧି କଲେ। ଆମେ ବାହାରି ସାରିବା ପରେ ବର୍ତ୍ତମାନ ଆମେ ଆମର ଘର ଅଭିମୁଖେ ବାହାରିଲୁ। ଆଉ ବହୁତ ଗରମ ଅଛି ପାଣି, ପାଣିଟା ପୁରା ଗରମ ରହୁଛି। ତା ପାଖକୁ ଅଛି ଗୋଟେ କୁଣ୍ଡ, କମ୍ ଥଣ୍ଡା, କିନ୍ତୁ ଏଇଟା ହେଉଛି ବହୁତ ଥଣ୍ଡା ଅଛି।